ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ସେ ଓଡ଼ିଶାକୁ ଆସି, ଓଡ଼ିଶା ମାଟିକୁ ଆସିକିରି ଓଡ଼ିଶାକୁ ଏମିତି ଅବମାନନା କରିବା ଉଚିତ ନୁହେଁ ତାଙ୍କ ପକ୍ଷରେ। ଏବଂ ଏ ବାବଦରେ ଆପଣ ଦେଖୁଥିବେ 2 ଦିନ ହେଲାଣି ଗୃହରେ ଯେଉଁ ତୁମ୍ବି ତୁଫାନ ହେଉଛି, ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
କିଏ ଗୋଟେ କ'ଣ ବକ୍ତବ୍ୟ ଦେବ? ଆମର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।